ସମସ୍ତ କୁକୁଡ଼ା ଚାଷୀ ମାଲିକ ଭାଇମାନଙ୍କୁ ଅନୁରୋଧ କରୁଛି, ଯେ ପର୍ଯ୍ୟନ୍ତ ସଂଘର ଦାବି ସରକାର ଏବଂ କମ୍ପାନୀମାନେ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ଫାର୍ମରେ ଛୁଆ କିମ୍ବା ଦାନା ଯଦି ଆସୁଥିବାର ଆମକୁ ପ୍ରମାଣ ମିଳେ।
ବେଇମାନ କମ୍ପାନୀ ଓଡ଼ିଶାରେ ଦୁର୍ନୀତି କରୁଛି, ତାକୁ ପଦାଘାତ କର। ଓଡ଼ିଶାରୁ ପଶୁପତି କମ୍ପାନୀକୁ ହଟେଇ ଦିଅ। ଓଡ଼ିଶା ଜିନ୍ଦାବାଦ, ଜୟ କିଷାନ।
ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଁ ସ୍ୱାଗତ କରୁଛେ। ଚାଷୀ ଭାଇମାନେ, ଆପଣ ନ୍ୟୁଜ୍ରେ ଖବରକାଗଜ ସବୁ ଜାଗାରେ ପଢ଼ୁଥିବେ କି ଏବେ ଆମର କୁକୁଡ଼ା ଚାଷୀମାନଙ୍କର ଆନ୍ଦୋଳନ ଚାଲିছে, ଯେନ୍ ଆନ୍ଦୋଳନ କି ବହୁତ ଭୟଙ୍କର ହେଇଗଲାଣ। ଆଗକେ ଦେଖିବେ ଧୀରେ ଧୀରେ ଆମର ଏବେ ବ୍ରଏଲର କୁକୁଡ଼ାର ପ୍ରାଇସ୍ ବି ବଢ଼ି ବଢ଼ିଯିବା। ତ ଆମେ ଆଜି ଭିଡ଼ିଓରେ ଦେଖମା କି ଇ ଯେନ୍ ଆନ୍ଦୋଳନ ଚାଲୁଛି କ୍ୟାଁ ଅଛି, କାରଣ କାଣା, ସେ ଉପରେ ପୁରା ଡିସ୍କସନ୍ କର୍ମା। ତ ଚାଲନ୍ ଆମେ ଜଣେ କଥା ହେମା ଜଣେ ସେକ୍ରେଟାରୀ ସାର୍ ସାଙ୍ଗେ, କଟକ ଜିଲ୍ଲା ସେକ୍ରେଟାରୀ ସାର୍ ସାଙ୍ଗେ। ତ ତାଙ୍କର ଯେଉଁ ପାଟିରୁ ଆମେ ଜାଣମା କି ପ୍ରୋବ୍ଲେମଟା କାଣା ଆଉ ଏତେ ସଲ୍ୟୁସନ୍ କାଣା ଅଛି ବୋଲିକରି। ଓକେ ସାର୍, ଆପଣଙ୍କ ନିଜ ପରିଚୟ ଟିକେ ଦେଇଦିଅନ୍ତୁ ସାର୍।
ମୋ ନାଁ ପ୍ରମୋଦ କୁମାର ସ୍ୱାଇଁ। ମୁଁ ବର୍ତ୍ତମାନ କଟକ ଜିଲ୍ଲା କୁକୁଡ଼ା ଫାର୍ମ ମାଲିକ ସଂଘର ସେକ୍ରେଟାରୀ ଅଛି।
ଆଜ୍ଞା, ତ ଏଇ ଯେଉଁ ଜିନିଷଟା ଚାଲିଛି ସାର୍, କ'ଣ ପାଇଁ ସମସ୍ତେ କମ୍ପାନୀ କ'ଣ ପାଇଁ ସମସ୍ତେ ମନା କରୁଛନ୍ତି?
ବର୍ତ୍ତମାନ ଆଜ୍ଞା କୁକୁଡ଼ା ଚାଷ, ଏଇ ଯୋଉ ବ୍ରଏଲର କୁକୁଡ଼ା ଯୋଉ ଚାଷ ହଉଛି, ଚାରି ଜଣଙ୍କୁ ନେଇକି ଚାଷ ହୁଏ।
ହୁଁ। ଆଜ୍ଞା।
ଏକରେ ହଉଛି ଇଣ୍ଟିଗ୍ରେସନ କମ୍ପାନୀ, ଦୁଇରେ ହଉଛି ଫାର୍ମର, ତିନିରେ ହଉଛି ଟ୍ରେଡର, ଚାରିରେ ହଉଛି ଯେ କଟିଂ ସେଣ୍ଟର।
ଆଜ୍ଞା।
ବର୍ତ୍ତମାନ କଟିଂ ସେଣ୍ଟର ବାଲା ତାଙ୍କର ପ୍ରଚୁର ପଇସା ଲାଭ କରୁଛନ୍ତି।
ହୁଁ।
ତାପରେ ଆମର ଯୋଉ ଟ୍ରେଡର ରହିଲେ, ସିଏ ମଧ୍ୟ ପ୍ରଚୁର ପଇସା ଲାଭ କରୁଛନ୍ତି।
ଆଜ୍ଞା।
କମ୍ପାନୀ ମଧ୍ୟ ପ୍ରଚୁର ପଇସା ଲାଭ କରୁଛି, କିନ୍ତୁ ଚାଷୀର ଆୟ ଜମା ବଢି ପାରୁନାହିଁ।
ହୁଁ।
ସେମାନେ ଧୀରେ ଧୀରେ ଡେଭଲପ କରୁଛନ୍ତି, କିନ୍ତୁ ଚାଷୀ ଧୀରେ ଧୀରେ ତଳକୁ ଖସୁଛି, ଚାଷୀର ଆୟ ଦିନକୁ ଦିନ କମୁଛି।
ଆଜ୍ଞା, ଏଇଟା ଦେଖିବା ଆପଣ ଯୋଉ କଥା କହିଲେ, ଏଇଟା ଆମ ଓଡ଼ିଶାର ସବୁ ଚାଷୀ ଭାଇଙ୍କର ପ୍ରୋବ୍ଲେମ ସାର୍। ଆପଣ ଧାନ ଚାଷରୁ ଆରମ୍ଭ କରି କୁକୁଡ଼ା ଚାଷ, ଯେଉଁଟା ବି ଆପଣ ଚାଷ କରିବେ, ସବୁ ଚାଷ ଏଇ ପ୍ରୋବ୍ଲେମଟା ରହୁଛି, ମାର୍କେଟିଂ ପ୍ରୋବ୍ଲେମ।
ଆଜ୍ଞା।
ଆଉ ଯେଉଁମାନେ ମିଡିଏଟର ହିସାବରେ କାମ କରୁଛନ୍ତି ବା ଆପଣ ଟ୍ରେଡର କହିଲେ, ସେମାନେ ଯେଉଁ କାମ କରୁଛନ୍ତି, ସେମାନେ ଏଠି ପ୍ରଫିଟ୍ ପାଉଛନ୍ତି ସାର୍।
ଆଜ୍ଞା।
ତ ସାର୍, ଏହାର ଯେମିତି ଏଠି ତ ଚାଷୀର ଦୁଃଖ କିଏ ଶୁଣିବନି କି ଗଭର୍ଣ୍ଣମେଣ୍ଟ ଏମିତି କିଛି ନାହିଁ କି ଆମର ଚାଷୀମାନଙ୍କର କିଛି ଇଏ କରିବ। ତ ଯାହା ବି ଅଛି କମ୍ପାନୀ ପ୍ରୋଭାଇଡ କରୁଛି, ଯୋଉଥିରେ ଚାଷୀମାନେ କିଛି ଇମ୍ପ୍ରୁଭମେଣ୍ଟ ହଉଥିଲା, ଇଏ ହଉଥିଲା ବୋଲିକି। ତ ଏତେ ଦିନ ହେଲା ପରେ ଏଇ କଥାଟା କେମିତି ଷ୍ଟାର୍ଟ ହେଲା ସାର୍? ବୋଲେ କଣ ପ୍ରୋବ୍ଲେମ ହେଲା, କେମିତି କଣ ଚାଷୀର ଅସୁବିଧା ରହିଲା, ଆଉ ୟୁନିୟନଟା ଗଢିବାର କାରଣ କଣ ସାର୍? ଆଉ ଯଦି ଜଣେ ଚାଷୀ ବା ୟୁନିୟନରେ ଯୋଡ଼ିବ, କେମିତି ଯୋଡ଼ି ପାରିବ ଆଉ ଯୋଡ଼ିଲା ପରେ କଣ ଲାଭ ପାଇବ, ଏ ଉପରେ କିଛି ଆପଣ କହିପାରିବେ ତ ଭଲ ହୁଅନ୍ତା।
ଆଜ୍ଞା, ବର୍ତ୍ତମାନ 5 ବର୍ଷ ତଳକୁ ଯଦି ଆମେ ଖସିଯିବା, 5 ବର୍ଷ ତଳେ ଫାର୍ମର ବି ବହୁତ ପଇସା ଲାଭ କରୁଥିଲା।
ହୁଁ। ଆଜ୍ଞା।
ବର୍ତ୍ତମାନ ଫାର୍ମରର ପେଟ ପୋଡୁଛି ବୋଲି ସେ ବର୍ତ୍ତମାନ ଆଗକୁ ଆସିଛି, ନହେଲେ ଏତେ ଫାର୍ମର କେବେ ବି ହେଲେ ଆଗକୁ ଆସି ନଥାନ୍ତେ।
ଆଜ୍ଞା। ଆଉ ମେନ୍ ଗୋଟେ ମୁଁ ଆପଣଙ୍କୁ କହିବି, ଟିକେ ବ୍ରେକ୍ କରିବି।
ବର୍ତ୍ତମାନ
ଫାର୍ମର କହିଲେ ଆମେ କଣ ବୁଝୁଛୁ ଯେ ନିଜେ ଚାଷ କରି ତାକୁ ଫାର୍ମର କହୁଛୁ। କିନ୍ତୁ ଏବେ ଯେତେ ବି ଆମର କମ୍ପାନୀ ଇଏ ଆଉଛି ସାର୍, ଫାର୍ମର ବହୁତ କମ, କିନ୍ତୁ ଯେତେ ବିଜନେସ ଅଛନ୍ତି ସମସ୍ତେ ଏଥିରେ ଏଣ୍ଟ୍ରି କରିଦେଲେଣି।
ଆଜ୍ଞା।
ତ ସେମାନେ ନିଜେ ନ କରିକି ଅନ୍ୟ ଉପରେ ଡିପେଣ୍ଡ ରହୁଛନ୍ତି, ତାଙ୍କର ଲସ୍ ରହୁଛି। ତ ଏ ଉପରେ ଆପଣ କଣ କହିପାରିବେ?
ଏମିତି ତ ବହୁତ ଯୋଉମାନେ ଅଲଗା ସେକ୍ଟରରେ ଏଇଟାକୁ ଗୋଟେ ପାର୍ଟ ଟାଇମ ହିସାବରେ ବିଜନେସ ଭାବରେ କଲେଣି।
ଆଜ୍ଞା। ହୁଁ।
ବର୍ତ୍ତମାନ ସିଏ ଯୋଉ ପାର୍ଟ ଟାଇମ ହିସାବରେ ଯୋଉ ବିଜନେସ କରୁଛନ୍ତି, ନିଶ୍ଚିନ୍ତ ତାଙ୍କର ମଧ୍ୟ ଲସ୍ ହଉଥିବ, କିନ୍ତୁ ସେ ଲସ୍ ଟା ଯାହା ବି ହେଲେ ସିଏ ପାର୍ଟ ଟାଇମ ହିସାବରେ ନେଇଥିବାରୁ ସେ ଆକୁ ଅଧିକା ଦୃଷ୍ଟି ଦଉନାହାନ୍ତି। କିନ୍ତୁ ଯିଏ ଜଣେ ପ୍ରକୃତ ଚାଷୀ, ଯିଏ ଚାଷ କରୁଛି, ପ୍ରାକ୍ଟିକାଲ ନିଜେ କରୁଛି, କଷ୍ଟଟା ସିଏ ହିଁ ଅନୁଭବ କରିପାରୁଛି।
ହୁଁ। ସେ ହିଁ ସେ କଷ୍ଟଟା ଜାଣିପାରୁଛି ସାର୍। ହଁ। ସାର୍, ତ ଏଇଟା ଯୋଉ ପ୍ରୋବ୍ଲେମଟା ଆପଣ କହିଲେ 5 ବର୍ଷ ତଳେ ପ୍ରଫିଟେବୁଲ ଥିଲା, କିନ୍ତୁ ଏବେ କଣ ପ୍ରୋବ୍ଲେମ କଣ ହେଇଛି ସାର୍?
ବର୍ତ୍ତମାନ ଆଜ୍ଞା ସୋୟା ରେଟ୍ ବଢିଗଲା, କମ୍ପାନୀ ଯାହା କହିବା କଥା ସୋୟା ରେଟ୍ ବଢିଲା, ତାପରେ ସବୁ ଜିନିଷ ରେଟ୍ ବଢିଲା, କିନ୍ତୁ କମ୍ପାନୀ ମଧ୍ୟ ତାର ଯୋଉ ଜିସି ଯୋଉ ଅଛି, ସେ ସେଥିରେ ଛୁଆ ରେଟ୍ ବଢେଇଲା, ତା ଦେହରେ ଦାନା ରେଟ୍ ବଢେଇଲା, କିନ୍ତୁ ଫାର୍ମରର ଗୋଟେ ଜିସି ଅଛି ଯୋଉଟା ଗ୍ରୋଇଂ ଚାର୍ଜ, ସେ ପଇସାଟା 5 ବର୍ଷ ତଳେ ଯୋଉ 5 ଟଙ୍କା 6 ଟଙ୍କା ମିଳୁଥିଲା, ବର୍ତ୍ତମାନ ମଧ୍ୟ ସେ 6 ଟଙ୍କା ମିଳୁଛି।
ହୁଁ। ହୁଁ। ଆଜ୍ଞା।
ଦରକାର ପଡ଼ିଲେ ନିଲ୍ ପେମେଣ୍ଟ ହେଇଯାଉଛି ଗୋଟେ ଗୋଟେ କମ୍ପାନୀ, ନହେଲେ ରିକଭରି ବି ଲାଗିଯାଉଛି ଫାର୍ମରଙ୍କ ଠାରୁ।
ଓହୋ, ବୋଲେ ଇମ୍ପ୍ରୁଭମେଣ୍ଟ କିଛି ନାହିଁ, ଯେତେ ଥିଲା ସେତେ ଏ ପର୍ଯ୍ୟନ୍ତ ଅଛି।
ଇମ୍ପ୍ରୁଭମେଣ୍ଟ 1% ବି ଇମ୍ପ୍ରୁଭମେଣ୍ଟ ନାହିଁ। ଫାର୍ମରର ହିଁ ଲସ୍ ଉପରେ ଲସ୍ ହେଇ ଚାଲୁଛି।
ଓଡ଼ିଶାର ଯେକୌଣସି ଫାର୍ମରକୁ ପଚାରିବେ, ସେ ତାର ଲସ୍ ଟା କଣ, ତା ହୃଦୟର କଥାଟା କଣ, ସେ ଯାହା ଦୁଃଖର କଥା ସେ ନିଶ୍ଚିନ୍ତ କହିବ।
ଆଜ୍ଞା, ଆପଣ ଯୋଉଟା କହୁଛନ୍ତି ପୁରାପୁରି ଅଙ୍ଗେ ନିଭେଇଲା କଥା କହୁଛନ୍ତି ସାର୍। ଆମ ପାଖରେ ଯେତେ ଫାର୍ମର ଅଛନ୍ତି ସମସ୍ତଙ୍କୁ ଗୋଟେ ପ୍ରୋବ୍ଲେମ ରହୁଛି। କମ୍ପାନୀ ସହିତ ଆମେ ମିଶୁଛୁ ସତ, ନୂଆ ଫାର୍ମର ହେଇକି ମିଶୁଛୁ, ଯେତେ ବି କମ୍ପାନୀ ସହିତ ମିଶୁଛନ୍ତି ସାର୍, ଏକ୍ସପିରିଏନ୍ସ ଫାର୍ମର ବହୁତ ଟିକେ ନିଜ ହିସାବରେ ନିଜ ତାଙ୍କ ତାଙ୍କ କରୁଛନ୍ତି, ନୂଆ ଫାର୍ମର ମିଶୁଛନ୍ତି। ଆଉ ଏମିତି ଟାଇପର ପ୍ରୋବ୍ଲେମ ହେଲେ ସେମାନେ ଆଦର ଫାର୍ମ ବନ୍ଦ କରିଦିଅନ୍ତି, ନହେଲେ ଡିପ୍ରେସନ ଚାଲି ଯାଉଛନ୍ତି।
ଆଜ୍ଞା।
ତ ଏଥିରେ ସାର୍ ଆଉ ଜଣେ ଚାଷୀ ଭାଇ କହନ୍ତି ଏଥିରେ ୱାନ୍ ଟାଇମ୍ ପ୍ରଫିଟ୍ ରୁହେ, ସେକେଣ୍ଡ ଟାଇମ୍ ଲସ୍ ହୁଏ, ଆଉ ଥରେ ପ୍ରଫିଟ୍ ଲସ୍, ଏମିତି ଗୋଟେ ଜୁଆ ଖେଳ ଟାଇପର ରୁହେ ସାର୍। ତ ସେଟା କଣ ସେମିତି ରୁହେ ଫାର୍ମିଂରେ କି କେମିତି କଣ ରୁହେ ସାର୍?
ନିଶ୍ଚିନ୍ତ ଆଜ୍ଞା, ଏ ବର୍ତ୍ତମାନ ପୋଲଟ୍ରି ସେକ୍ଟରଟା ପୁରା ଜୁଆ ଖେଳ ହିଁ ହେଇଗଲାଣି।
ତ ଏଇଟା କମ୍ପାନୀ ଉପରେ ଡିପେଣ୍ଡ କରେ କି ଆମର ଫାର୍ମର ଉପରେ?
ଯଦି ଆମେ ଗୋଟେ ବ୍ୟାଚ୍ ଆଜ୍ଞା।
କାହିଁ କହନ୍ତି ଆମର ଚାଷୀ ଭାଇ ମାନେ କି କମ୍ପାନୀ ସେମିତି ଜାଣି ଶୁଣିକି ଦାନା କମ କ୍ୱାଲିଟି ଦେଇଦିଏ, ଚିକ୍ସ କମ କ୍ୱାଲିଟି ଦେଇଦିଏ, ଆଉ କୋଉ ଥର ଜାଣିକି ଭଲ କ୍ୱାଲିଟି ଦିଏ, ସେଟା ଆମେ ଭଲ ପ୍ରଫିଟ୍ ପାଉ, ସେମିତି କୁହନ୍ତି। ସେମିତି କଣ କିଛି ଅଛି କି?
ପୁରା ରେଟ୍ କମ ରହିବ।
ହ୍ୟାଲୋ। ଆଜ୍ଞା।
ରେଟ୍ କୁ ସ୍ଥିର କରି ରେଟ୍ କୁ ଦେଖିକି ସେମାନେ ଦାନା କ୍ୱାଲିଟିରେ ତାଙ୍କର ଖରାପ କରିଦଉଛନ୍ତି। ଦାନା କ୍ୱାଲିଟି ଖରାପ କଲେ ଅଟୋମେଟିକଲି ତ ଫାର୍ମରର ନିଲ୍ ପେମେଣ୍ଟ ହେଇଯିବ ନା।
ହୁଁ ହୁଁ। ଆଜ୍ଞା।
ଆଜ୍ଞା, ସେଥିପାଇଁ କମ୍ପାନୀ ମାନେ ତାଙ୍କ ମନମୁଖୀ ବହୁତ ହିସାବରେ ଚଲେଇଛନ୍ତି ତାଙ୍କ ମନମୁଖୀ। ଏଥିରେ ସରକାର ମଧ୍ୟ କିଛି ଇଣ୍ଟରଫେୟାର କରୁନାହାନ୍ତି କି କିଛି କରୁନାହାନ୍ତି। ସେଥିପାଇଁ ଫାର୍ମର ମାନେ ଲସ୍ ପରେ ଲସ୍ ସହି ଚାଲିଛନ୍ତି।
ଆଜ୍ଞା। ତ ଏଇଟା ଯୋଉ କମ୍ପାନୀର ଯୋଉ ପ୍ରୋବ୍ଲେମ ହେଲା, ସମସ୍ତଙ୍କୁ ତ ୟୁନିୟନ ଅଛି ସାର୍, କୁକୁଡ଼ା ଫାର୍ମ କୌଣସି ୟୁନିୟନ ନାହିଁ। କୁକୁଡ଼ା ଚାଷ କରନ୍ତୁ, ଅଧିକାଂଶ ଫାର୍ମିଂ ଲାଇନରେ କୌଣସି ୟୁନିୟନ ନାହିଁ ସାର୍। ତ ଏବେ ଆପଣ ଗୋଟେ କୁକୁଡ଼ା ଫାର୍ମର ୟୁନିୟନଟେ କରିଛୁ, ବହୁତ ଭଲ ହେଲା। ତ ୟୁନିୟନର ଏମ୍ କଣ ସାର୍? ୟୁନିୟନରେ ଜଣେ ଚାଷୀ ଯଦି ଜଏନ୍ ହେଲେ କଣ ପ୍ରଫିଟ୍ ପାଇବ, ତା ବିଷୟରେ କିଛି କହିପାରିବେ କି?
ଆଜ୍ଞା, ୟୁନିୟନରେ ଯଦି ଜଣେ ଚାଷୀ ଜଏନ୍ ହେବେ, ଆମେ ଯଦି ଗୋଟେ କଥା ଯଦି ଗୋଟେ ଚାଷୀ ଯଦି ଯାଇକି ସରକାରଙ୍କୁ ହଉ କି କମ୍ପାନୀ ଆଗରେ ଯଦି ତାକୁ ସେ ଯଦି ସେ କଥାଟା ରଖେ, କମ୍ପାନୀ ତାକୁ ସାଙ୍ଗେ ସାଙ୍ଗେ ଟାର୍ଗେଟ କରେ, ତାକୁ ଛୁଆ ଦିଏନି। ସରକାରଙ୍କ ପାଖରେ ମଧ୍ୟ ତାଙ୍କ କଥାଟା କିଛି ଜୋର ଦେଇକି ରୁହେନି ତାଙ୍କ କତିରେ।
ହଁ, ଯେ ଜଣେ ଚାଷୀ କହୁଛି ତାହେଲେ।
ଯଦି ଆମେ ଯଦି ଗୋଟେ ଫାର୍ମର ସାଙ୍ଗରେ ଯଦି ବର୍ତ୍ତମାନ ଓଡ଼ିଶା ସାରା ଯଦି ଜଣେ ଫାର୍ମରର ପ୍ରୋବ୍ଲେମ ହେଲା, ଯଦି ଓଡ଼ିଶା ସାରା ଫାର୍ମର ଯଦି ତା ପାଖରେ ଠିଆ ହେଇପାରିବେ, ସରକାର କଣ ଦରକାର ପଡ଼ିଲେ କେନ୍ଦ୍ର ସରକାର କଣ ସବୁ ଆଜ୍ଞା, ନିଶ୍ଚିନ୍ତ ସବୁ ସମ୍ଭବ ହେଇପାରିବ।
ଆପଣ କଥା ବୁଝିପାରିଲେ ଆଜ୍ଞା।
ଆମେ ସବୁ ଆଜ୍ଞା।
ଯୋଉଟା କି ସମସ୍ତେ କହନ୍ତି ଗୋଟେ ହାତରେ ଯୋଉଟା ହେବନି ସାର୍, ପାଞ୍ଚ ଛଅଟା ହାତ ମିଶିଗଲା ପରେ ସେଟା କାମଟା ସହଜ ହେଇଯିବ ସାର୍।
ନିଶ୍ଚିନ୍ତ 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 ନିଶ୍ଚିନ୍ତ।
ଓକେ। ତ ସାର୍ ଯଦି ଏବେ ଆମର ଯୋଉ ଚାଷୀ ଭାଇ ଯେ ମିଶିବାକୁ ଚାହୁଁଛି, ତାର ଏମିତି କିଛି ଡକୁମେଣ୍ଟ କିଛି ରହୁଛି କି ସେ କେମିତି ମିଶି ପାରିବ ଏଥିରେ ଆମର ଏ ସଂଘରେ?
ଆଜ୍ଞା, ହଁ, ଆମେ ଯୋଉଟା ବର୍ତ୍ତମାନ ୟୁନିୟନରେ ଯୋଉମାନେ ସାମିଲ ହଉଛନ୍ତି, ସେମାନେ ଗୋଟେ ଆମକୁ ଗୋଟେ ରେଜିଷ୍ଟ୍ରେସନ ଆମର ଗୋଟେ ଫର୍ମ ଗୋଟେ ଫିଲ୍ଅପ୍ କରିକି ଦଉଛନ୍ତି। ସେ ରେଜିଷ୍ଟ୍ରେସନ ଫର୍ମରେ ତାଙ୍କର ନାଁ ରହୁଛି, ତାଙ୍କର ଆଧାର କାର୍ଡ ଗୋଟେ ଜେରକ୍ସ ଦଉଛନ୍ତି, ତା ଦେହରେ ଗୋଟେ ଫଟୋଟେ ମଡଉଛନ୍ତି, ତା ଦେହରେ ତାଙ୍କର କେବେଠାରୁ ସେ କୁକୁଡ଼ା ଚାଷ କରୁଛନ୍ତି ଲେଖୁଛନ୍ତି, ଆଉ ତାଙ୍କର କେବେଠାରୁ କେତେ କାପାସିଟି ଲେଖୁଛନ୍ତି। ସେଇଟା ଗୋଟେ ଆମ ପାଖରେ ଗୋଟେ ପୁରା ରେକର୍ଡ ରହୁଛି, ଗୋଟେ ରେକର୍ଡ ଗୋଟେ ମେଣ୍ଟେନ ହଉଛି। ଯିଏ ଆମକୁ ସେ ଫର୍ମଟା ଯିଏ ଦଉଛନ୍ତି, ସିଏ ଆମ ସାଙ୍ଗରେ ୟୁନିୟନରେ ଯୋଡି ହଉଛନ୍ତି।
ଆଜ୍ଞା। ଭିଲେଜ କମ୍ପାନୀ ଯୋଉ
ବର୍ତ୍ତମାନ ମଧ୍ୟ ପ୍ରାୟ ବର୍ତ୍ତମାନ ମଧ୍ୟ ମୁଁ ତ କଟକ ଜିଲ୍ଲାର, କଟକ ଜିଲ୍ଲାରେ ପ୍ରାୟ 90% ଫାର୍ମର ଆମ ସାଙ୍ଗରେ ଯୋଡି ହେଇ ସାରିଲେଣି। ଆଉ ଯୋଉ 10% ଫାର୍ମର ଅଛନ୍ତି, ସିଏ ମଧ୍ୟ ଖୁବ ଶୀଘ୍ର ଯୋଡି ହେଇଯିବେ ବୋଲି ମୋର ଆଶା, ଆଉ 8-10 ଦିନ ଭିତରେ।
ଓକେ, ତ ଆପଣ ଯୋଉ ଫାର୍ମର କହୁଛନ୍ତି ସାର୍, ଯିଏ କମ୍ପାନୀଠୁ ଚିଆଁ ରଖୁଛି ସେ ଫାର୍ମର କାଉଣ୍ଟ କରୁଛନ୍ତି, ଯେତେ ବି ଆମର ବ୍ରଏଲର କୁକୁଡ଼ା ଫାର୍ମିଂ କରୁଛନ୍ତି ତାଙ୍କୁ ମିଶାଉଛନ୍ତି ଆପଣ?
ଆଜ୍ଞା, ମୁଁ କେବଳ ଯେତିକି ବ୍ରଏଲର କୁକୁଡ଼ା ଚାଷ କରୁଛନ୍ତି ସେଇମାନଙ୍କୁ ମୁଁ ମିଶଉଛି। କାରଣ ବ୍ରଏଲର କୁକୁଡ଼ା ଗୋଟେ ଏମିତି ବିଜନେସ୍, ସେ ଖୁବ କମ ଦିନ ଭିତରେ ଗୋଟେ ଭଲ ଆୟ ଦିଏ।
ଓକେ।
କିନ୍ତୁ ବର୍ତ୍ତମାନ ସେ ଜିନିଷଟା ଟୋଟାଲ ସେ ଜିନିଷ ହିଁ ବର୍ତ୍ତମାନ ଆୟ ହିଁ ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ।
ଯଦି ଗୋଟେ ଫାର୍ମର ଆପଣ ଦେଖନ୍ତୁ, ଚଷୁ ଆଜିକା ରେଟରେ ଚଷୁ ଗୋଟେ ଧାନର ଚୋପା, ଯୋଉଟା ଧାନର ରେଟ୍ ଆଜି ଯୋଉଟା 1900 ଟଙ୍କାରେ ବିକ୍ରି ହଉଛି, ଚଷୁ ଆଜି 18 ଟଙ୍କା କେଜି ହେଲାଣି, 1800 ଟଙ୍କାରେ ମିଳୁଛି।
ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଫାର୍ମରର ଦୁଃଖ ମାନେ କହିଲେ କହି ହଉନି। ସରକାର ମଧ୍ୟ
ଆପଣ କହିବା ହିସାବରେ କହୁଛନ୍ତି ପ୍ରଫିଟେବୁଲ ବିଜନେସ ଏଟା, କିନ୍ତୁ କମ୍ପାନୀ ପାଇଁ ଆମେ ପ୍ରଫିଟ ପାଇପାରୁନାହିଁ, ରାଇଟ୍?
କମ୍ପାନୀ ପାଇଁ ପ୍ରଫିଟ ପାଇପାରୁନୁ ଆଜ୍ଞା।
ଓକେ। ଯଦି ଗୋଟେ କୌଣସି ଚାଷୀ ନିଜ ହିସାବରେ ଚିଆଁ ରଖିକି ଫାର୍ମିଂ କରୁଛି, ତାହେଲେ ସେ ପ୍ରଫିଟ ପାଇପାରିବ।
ନିଶ୍ଚିନ୍ତ ପ୍ରଫିଟ ପାଇପାରିବ। ସେ ମଧ୍ୟ ଆଉ ଗୋଟେ ଜିନିଷ ଆଜ୍ଞା, ବର୍ତ୍ତମାନ ଯଦି ଗୋଟେ ଫାର୍ମର ଯଦି ନିଜେ ସେ ତାର ଛୁଆ ପକଉଛି, ନିଜେ ଦାନା କିଣିକି ଆଣିକି ଦଉଛି, କାରଣ କମ୍ପାନୀ ମାନେ ସବୁ ବର୍ତ୍ତମାନ ସମସ୍ତ ଚାଷୀ ଇଣ୍ଟିଗ୍ରେସନ ଉପରକୁ ମାନେ ନଜର କରୁଛନ୍ତି।
ତ ସାର୍ ଯେତେ ବି ହଁ, କୁହନ୍ତୁ।
ସିଏ ଯେ ଗୋଟେ ଫାର୍ମର ଯିଏ ତାର ନିଜେ ଧର ବାର୍ଡ ପକେଇବ, ନିଜେ ଦାନା ଦବ, କମ୍ପାନୀ ମାନେ ଯୋଉ ରେଟ୍ ଟା କମ୍ପାନୀ ଫାଇନାଲ କରୁଛି।
ହୁଁ।
ସେ ଜାଣି ଶୁଣି ଯେତେବେଳେ ସେ ହେଚେରୀ ସାଙ୍ଗରେ, ଯୋଉ ପ୍ରାଇଭେଟ ହେଚେରୀ ସାଙ୍ଗରେ ସେ ଲିଙ୍କ ରଖୁଛନ୍ତି କମ୍ପାନୀ ମାନେ, ଯେତେବେଳେ ଦେଖୁଛନ୍ତି ପ୍ରାଇଭେଟ ହେଚେରୀରୁ ଅଧିକା ଛୁଆ ବିକ୍ରି ହେଇଯାଉଛି, ସେଇ ଟାଇମରେ ସେ ଜାଣିକି ଯେମିତି ଆମର ମାସେ ପରେ ବାର୍ଡଟା ରେଡି ହେଇକି ବାହାରିବ, 35-40 ଦିନ ପରେ, ସେ 40 ଦିନ ବେଳକୁ ରେଟ୍ ଟା ଜାଣି ଶୁଣିକି ସେ ଡାଉନ କରିଦଉଛନ୍ତି। ସେଥିପାଇଁ ଫାର୍ମର ଲସ୍ ହଉଛି।
ଓହୋ, ତାଙ୍କର ଡାଟାବେସ୍ ଅଛି ଆଉ।
ଆଜ୍ଞା, ସେଥିପାଇଁ ଫାର୍ମର ଲସ୍ ହଉଛି, ଆଉ ଥରେ ସେ ସାହସ କରିପାରୁନି ନିଜେ ପକେଇବା ପାଇଁ।
ସାର୍, ତ ଆପଣଙ୍କ ଯୋଉ କଥା କହିଲେ ସାର୍, ମେ ବି ସବୁଥିର ଭଲ ପଏଣ୍ଟ ଥାଏ, ଖରାପ ପଏଣ୍ଟ ଥାଏ। ଯଦି ଆପଣ କହୁଛନ୍ତି ଯଦି ଆମେ ଫାର୍ମର ଯଦି ନିଜେ ଚାଷ କରିବୁ ତ ଦାନା ପାଇଁ ପ୍ରୋବ୍ଲେମ ହେବ, ଦାନା ପାଇଁ ତ କମ୍ପାନୀ ଉପରେ ଡିପେଣ୍ଡ ରହିବ। ତ ସେ ସମୟ ଯଦି ଖରାପ ଦାନା ପ୍ରୋଭାଇଡ କଲା ତ ଫାର୍ମର ହିଁ ପ୍ରୋବ୍ଲେମ ରହିପାରେ, ମୋ ଯାହା ଆଶା ଲାଗୁଛି।
ନିଶ୍ଚିନ୍ତ ଫାର୍ମର କ୍ଷତି ପାଇଁ ସେମାନେ ବହୁତ ଜୋରରେ ଲାଗିବେ, କାରଣ ତାଙ୍କର ଯୋଉ ହିସାବରେ ତାଙ୍କର ବିଜନେସ ଚାଲିଛି, ଇଣ୍ଟିଗ୍ରେସନ ବିଜନେସ, ଯଦି ଫାର୍ମର ମାନେ ଯଦି ନିଜେ ନିଜେ ଚାଷ କରିବେ ତ ତାଙ୍କର ବି ଇଣ୍ଟିଗ୍ରେସନ ବନ୍ଦ ହେଇଯିବ।
ଆଜ୍ଞା।
ସେଥିପାଇଁ ମଧ୍ୟ ଆଜ୍ଞା।
ଆଉ ଗୋଟେ କଥା କହିଲେ ସାର୍, ଆପଣ ଏବେ ପର୍ଯ୍ୟନ୍ତ କଟକରେ 90% ଲୋକ ମିଶି ସାରିଲେଣି। ତ ମୁଁ ଜାଣିବାକୁ ଚାହେଁ ସାର୍, ଟୋଟାଲ ଆମ ଓଡ଼ିଶାରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ବା କେତୋଟା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆମେ ମିଶି ସାରିଲେଣି ସଂଘରେ?
ବର୍ତ୍ତମାନ ଆମ ସାଙ୍ଗରେ 23ଟା ଜିଲ୍ଲା ମିଶି ସାରିଛି।
ଆଉ ବାକି ଜିଲ୍ଲା କଣ ପାଇଁ ମିଶୁନାହାନ୍ତି ସାର୍?
ଆଉ ଯୋଉ 7ଟା ଜିଲ୍ଲା ରହିଲା, ଯେମିତି ମାଲକାନଗିରି ହଉ କି କଳାହାଣ୍ଡି ହଉ, ସେପଟ ସାଇଡରେ ଆଜ୍ଞା କୁକୁଡ଼ା ଚାଷ ହଉନି। ସେପଟ
ନା, ଏପଟେ ବି ହଉଛି ସାର୍, ଏପଟେ ଅଛି ଆମର ଆଇବି କମ୍ପାନୀଟା ଏପଟେ ପ୍ରୋଭାଇଡ କରୁଛନ୍ତି। କୌଣସି କମ୍ପାନୀ ନାଁ ତ କହିବା କଥା ନୁହଁ, କିନ୍ତୁ ମୁଁ ଆପଣଙ୍କୁ କମ୍ପାନୀ ନାଁ କହୁଛି, କାହିଁକି ସବୁ କମ୍ପାନୀ ସମାନ ସମାନ ତାଙ୍କର ସ୍କିମ୍ କହିଲେ ଚଲେ, ଖାଲି ତାଙ୍କର ନାଁ ଅଲଗା ଅଛି। ଏପଟେ ବି ଚାଲିଛି, ମେ ବି ସେ ଚାଷୀମାନେ ଜାଣିପାରୁନଥିବେ। ତ ଯଦି ଆପଣ ସଂଘରେ ଯଦି ଆମର ଭିଡିଓ ଦେଖୁଛନ୍ତି, କାହିଁକି ଆମର ପଶ୍ଚିମ ଓଡ଼ିଶା ଚାଷୀମାନେ ବହୁତ ଏଠି ଦେଖୁଛନ୍ତି, ମାଲକାନଗିରି ହେଲା, କଳାହାଣ୍ଡି ହେଲା, ବଲାଙ୍ଗୀର ହେଲା, ତ ଯଦି ଚାଷୀ ଭାଇ ଯଦି ଆମର ଭିଡିଓ ଦେଖି
ବଲାଙ୍ଗୀର ବହୁତ ବହୁତ ସୁନ୍ଦର କଥା କହିଲେ। ବଲାଙ୍ଗୀର ବହୁତ ଚାଷୀ ଆମ ସାଙ୍ଗରେ ଯୋଡି ହେଇଛନ୍ତି, ବଲାଙ୍ଗୀର ବି ଆମ ସାଙ୍ଗରେ ଅଛି।
ଓକେ, ତ ଯଦି ଆପଣ ସହିତ ମିଶିବାକୁ ଚାହୁଁଥିଲେ କେମିତି କଣ୍ଟାକ୍ଟ କରିବ, କାହା ସହିତ କଣ୍ଟାକ୍ଟ କରିବ, କିଛି ଆପଣ କହିପାରିବେ କି ଭିଡିଓ ମାଧ୍ୟମରେ? ଯଦି କୌଣସି ଚାଷୀ ଦେଖିଲେ ବି ସେ ମିଶି ପାରିବେ ଆପଣଙ୍କ ସହିତ?
ଚାଷୀ ଯୋଉମାନେ ମିଶିବା ପାଇଁ ଚାହୁଁଛନ୍ତି, ମୁଁ ମୋବାଇଲ ନମ୍ବରଟା ଆପଣଙ୍କୁ କହିଦେବି। ସେ ଯିଏ ବି ମୋ ସାଙ୍ଗରେ ଯୋଗାଯୋଗ କରିବେ, ମୁଁ ପ୍ରତି ଡିଷ୍ଟ୍ରିକ୍ଟରେ ଯୋଉମାନେ ସଭାପତି ଉପସଭାପତି ମାନେ ଅଛନ୍ତି, ମୁଁ ତାଙ୍କର ନମ୍ବର ତାଙ୍କୁ ଦେଇଦେବି। ସେଇ ଫାର୍ମରକୁ ସେ ଯାଇକି ଆରାମସେ ଯାଇକି ତାଙ୍କ ୟୁନିୟନରେ ମିଶି ପାରିବେ। ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଯୋଉମାନେ କୁକୁଡ଼ା ଚାଷୀ ଅଛନ୍ତି। ଆମେ କାହାକୁ ମାନେ ଏମିତି କିଛି ହତାଦର କରିବାର ନାହିଁ। ସମସ୍ତେ ଆସନ୍ତୁ, ଆମେ ଏକ ହେଇ ଲଢିବା, ଆଗକୁ ମଧ୍ୟ ଯିବା, ଏଇଆ ମୁଁ କହିବି।
ଆପଣଙ୍କ ନମ୍ବରଟା ଯଦି କହିଦଉଛନ୍ତି ସାର୍, କୋଉ ସମୟରେ ଯଦି ଆପଣ କଲ୍ କଲେ ଆପଣ ରିସିଭ୍ କରିପାରିବେ, କିଛି ବି କରିପାରିବେ? ଆଉ ନମ୍ବରଟା ଯଦି ହବ ତ କହିଦେବେ ତ ଭଲ ହୁଅନ୍ତା, କାହିଁକି ଚାଷୀ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ଆପଣଙ୍କୁ।
ଆଜ୍ଞା, ମୋ ନମ୍ବର ହଉଛି 9556483702। ମତେ 24 ଆୱାର୍ସ ଯେତେବେଳେ ବି ଫୋନ କରିବେ, ମୁଁ ସମସ୍ତ ଚାଷୀଙ୍କ ସାଙ୍ଗରେ କଥା ହେଇପାରିବି।
ବହୁତ ବହୁତ ଧନ୍ୟବାଦ, ଆପଣ ଗୋଟେ ସହଯୋଗ କରୁଛନ୍ତି, ଚାଷୀର ହିତ ପାଇଁ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ମୁଁ କୃଷକ ପୁରାପୁରି ଫୁଲ ସପୋର୍ଟ କରୁଛି ସାର୍। ଯାହା ବି ଆପଣଙ୍କ ଅସୁବିଧା ହଉଛି, ଆମେ ଆପଣଙ୍କ ସହିତ ଅଛୁ। ତା ସହିତ ଆପଣ ସାର୍ ଏଇଟା ଏଇ ଉପାୟଟା କଣ କହିପାରିବେ ସାର୍? ଏଠି ଯୋଉ ପ୍ରୋବ୍ଲେମ ରହୁଛି, କେବେ ତାର କିଛି ସଲ୍ୟୁସନ ହେବ ନା ହେବନି? ଯଦି ଗୋଟେ ଚାଷୀ ଯଦି କରିବ, କାହିଁକି ଯେତେ ବି ଚାଷୀ ଅଛନ୍ତି ତା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ସାର୍, ତାଙ୍କ ସେ ପଇସା ଯାହା ମିଳୁଛି ସେମାନେ ପରିବାର ଚଳୁଛନ୍ତି। ତାର ଉପାୟ କଣ କିଛି କହିପାରିବେ କି? ତାର ଚାଷୀ ଭାଇ କିଛି ଆଇଡିଆ ଆସିପାରିବ ସାର୍? ଯଦି ଚାଷୀମାନେ ବନ୍ଦ କରିଦେବେ, କମ୍ପାନୀ ତରଫରୁ ଆଣିବେନି, ତାହେଲେ କଣ କରିବେ ସାର୍?
ବର୍ତ୍ତମାନ ଆଜ୍ଞା ଆମକୁ ଆମେ 30 ତାରିଖ ପର୍ଯ୍ୟନ୍ତ ସରକାର ଆମକୁ ସମୟ ଦେଇଛନ୍ତି ଯୋଉଟା ସମାଧାନ କରିବା ପାଇଁ। ପୋଲଟ୍ରି ଡାଇରେକ୍ଟର ରହିବେ, ଆମ ଓଡିଶାର 7 ଜଣିଆ ଗୋଟେ କମିଟି ହେଇଛି, ସିଏ ବସିବେ ଏବଂ କମ୍ପାନୀ ମାନେ ବସିବେ। ପୋଲଟ୍ରି ଡାଇରେକ୍ଟର କହିଛନ୍ତି ଯେ ଆମେ ନିଶ୍ଚିନ୍ତ 30 ତାରିଖ ଭିତରେ ଆପଣଙ୍କ କଥାଟା ବୁଝିବୁ ବୋଲି। 30 ତାରିଖ ଭିତରେ ମୁଁ ଆଶା କରୁଛି ନିଶ୍ଚିନ୍ତ ସରକାରୀ ବାବୁ ମାନେ ଏ କଥାକୁ ଧ୍ୟାନ ଦେବେ, ନିଶ୍ଚିନ୍ତ ବୁଝିବେ। ଆଉ ନିଶ୍ଚିନ୍ତ ମତେ ଲାଗୁଛି ଆଗକୁ ନିଶ୍ଚିନ୍ତ ସମାଧାନର ରାସ୍ତା ବାହାରିବ। ନହେଲେ ଆଗକୁ କୁକୁଡ଼ାର ଅହେତୁକର ଦର ବୃଦ୍ଧି ହବ, ଖାଉଟିଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଏହା ବହୁତ ବଡ ଓଡିଶା ମାର୍କେଟର ଗୋଟେ ସମସ୍ୟା ସୃଷ୍ଟି ହେବ।
ଆଜ୍ଞା, ସେଟା ସତ କଥା। କାହିଁକି ଏବେ ବି ସାର୍ ଆପଣଙ୍କର ଏଇଟା ହେଇଗଲାଣି 1 ମନ୍ଥ ଖଣ୍ଡେ ହେଇଯିବଣି, କିନ୍ତୁ ମାର୍କେଟରେ କୁକୁଡ଼ା ପ୍ରାଇସଟା ଧୀରେ ଧୀରେ ଇନକ୍ରିମେଣ୍ଟ ହଉଛି। କଟିଂ ସେଣ୍ଟର ଦେଖିବେ ସାର୍, ଯୋଉଟା 180 170 ବିକ୍ରି ହଉଥିଲା, 250 260କୁ ଗଲାଣି ଏବେ ସାର୍। ପଶ୍ଚିମ ଓଡ଼ିଶାରେ ମୁଁ କଥା କହୁଛି। ତ ଆକୁ ଏଇଟା ଗୋଟେ ପ୍ରୋବ୍ଲେମ କ୍ରିଏଟ କରିବ ସାର୍, ଯାହା ଜାଣିଛୁ ଆମେ।
ନିଶ୍ଚିନ୍ତ ବର୍ତ୍ତମାନ ଡେଟ୍ ଠାରୁ ଯଦି ଆମେ 30 ଦିନ ପରକୁ ପଳେଇବା, 30 ଦିନ ପରେ କୁକୁଡ଼ା ରେଟ୍ 300ରୁ 400 ଟଙ୍କା ଛୁଇଁବ ନିଶ୍ଚିନ୍ତ। ଆଜ୍ଞା।
ଯେତେବେଳେ ଯାହା ପ୍ରୋବ୍ଲେମ ହେଲା ସାର୍, କରୋନା ହେଲା, ଯାହା ବି ହେଲା, ବହୁତ କ୍ଷତି ସହିଛି ଆମ ଫାର୍ମରଟା। ଯାହା ହେଲେ ବି କୁକୁଡ଼ାକୁ ନିନ୍ଦା ଦିଆଯାଏ କି ନାଇଁ କୁକୁଡ଼ା ପାଇଁ ହଉଛି, ଇଏ ହେଲା ବାର୍ଡ ଫ୍ଲୁ ହେଲା କୁକୁଡ଼ା ପାଇଁ ହଉଛି। ତ ବହୁତ ଏମିତି ପ୍ରୋବ୍ଲେମ କ୍ରିଏଟ ହୁଏ। କିନ୍ତୁ ଏଇଟା ଗୋଟେ ପ୍ରୋବ୍ଲେମ ଚାଲିଛି, ଯାହା ହଉ ବହୁତ ଜଲ୍ଦି ସର୍ଟ ଆଉଟ ହେଲେ ବହୁତ ଭଲ ହେବ। କିନ୍ତୁ ସାର୍ ମୁଁ ଜାଣିପାରେ ସାର୍, ଯଦି କୌଣସି ଫାର୍ମର ଯଦି ନିଜେ ଛାଡ଼ିବ ସାର୍, ଯଦି ଲାର୍ଜ ଆମାଉଣ୍ଟରେ, ଯେମିତି ଇସି ଫାର୍ମ କରିଛନ୍ତି, ବହୁତ ଗୁଡେ ଫାର୍ମର ଲାର୍ଜ ଆମାଉଣ୍ଟ କରୁଛନ୍ତି, ତ ସେମିତି ଜାଗାରେ ଯଦି ତାର କଣ ବିକ୍ରି କରିବାରେ କିଛି ଅସୁବିଧା ହେବ କି ସାର୍, ଯଦି ସେ ନିଜେ କରୁଛି ତାହେଲେ?
ନିଜେ କଲେ ଆଜ୍ଞା, ଗୋଟେ ଜିନିଷ ମୁଁ ଟିକେ କହିବା ପାଇଁ ଚାହିଁବି। ବର୍ତ୍ତମାନ ଯୋଉ ଟ୍ରେଡର ମାନେ ରହିଲେ, ଯୋଉମାନେ ପୁରା କମ୍ପାନୀ ସାଙ୍ଗରେ ଆଟାଚ ହେଇଯାଇଛନ୍ତି, ସେମାନେ ଡାଇରେକ୍ଟ ଯାଉଛନ୍ତି କମ୍ପାନୀ ସାଙ୍ଗରେ।
ହୁଁ ହୁଁ
ସିଏ ରହିଲେ କମ୍ପାନୀ ତାଙ୍କୁ ସବୁବେଳେ ବାର୍ଡ ତାଙ୍କୁ ଦେଇପାରୁଛି। ଯଦି ଗୋଟେ ଫାର୍ମର ଏବେ ନିଜସ୍ୱ ଯଦି ପକେଇବ, ବାର୍ଡ ଚିଆଁ ପକେଇବ, ସିଏ ଯେତେବେଳେ ଲିଫ୍ଟିଂ କରିବ, ସେମାନେ ତାଙ୍କୁ ଗୋଟେ ଟାଇମରେ ହିଁ ବାର୍ଡ ଦେବେ, ଅନ୍ୟ ଟାଇମରେ ଦେଇପାରିବେନି।
ହୁଁ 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 ହଁ, ୱାନ୍ ମନ୍ଥ ଗ୍ୟାପ୍ ରହିବ।
ସେଥିପାଇଁ ସେମାନେ ବହୁତ ଆଜ୍ଞା,
ହୁଁ ହୁଁ
ସେମାନେ ବହୁତ ହଇରାଣର ଶିକାର ହେବେ। ନିହାତି ଟ୍ରେଡର ମାନେ ଆସିବେନି, ବହୁତ ଆଗକୁ କିନ୍ତୁ ହଇରାଣ ହେବେ। କିନ୍ତୁ ଚେଷ୍ଟା କଲେ ନିଶ୍ଚିନ୍ତ ହେଇପାରିବ, ମୋର ଯେତେ ଦୂର ଆଶା।
ଓକେ ଓକେ। ତ ଯଦି ଏମିତି ହଇରାଣ ଆଗକୁ ଯଦି ଫେସ୍ ହୁଏ ସାର୍, ସଂଘ କଣ ସହଯୋଗ କରିବ ଫାର୍ମର ମାନଙ୍କୁ?
ସଂଘ ତାର ଯଦି କୌଣସି ଗୋଟେ ଫାର୍ମରର ଯେକୌଣସି ସମସ୍ୟା ହୁଏ, ଯଦି ତାର ଫାର୍ମରେ ଇଲେକ୍ଟ୍ରିର ଅସୁବିଧା ହୁଏ କି ଚଷୁର ଅସୁବିଧା ହୁଏ, ଯଦି କୌଣସି କମ୍ପାନୀ ମାନଙ୍କ ଦ୍ଵାରା ସିଏ ସଫର ହେଉଥାନ୍ତି, ସେ କିଛି ଅସୁବିଧା ହୁଏ, ଯେକୌଣସି ଅସୁବିଧା ହେଲେ ଫାର୍ମର ତା ପାଖରେ ଯାଇକି ଠିଆ ହେବେ, ଏତିକି ମୁଁ ପ୍ରତିଶ୍ରୁତି ଦଉଛି।
ସାର୍, ଆପଣ ତ ମତେ ବହୁତ ଭଲ କଥା କହିଲେ, ବହୁତ ଖୁସି ବି ଲାଗିଲା, କାହିଁକି ଅଲ୍ ଓଭର ଓଡ଼ିଶା ମିଶିଗଲା କହିଲେ ଚଲେ ସାର୍, ଖାଲି ଦୁଇ ତିନିଟା ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ।
ଆଜ୍ଞା।
କିନ୍ତୁ ଯଦି କି ମାର୍କେଟିଂକୁ ନେଇକି ଯଦି ଆମ ସଂଘ ଯଦି କିଛି ଏମିତି କ୍ରିଏଟ୍ କରନ୍ତା, ତାକି ଯୋଉ ଟ୍ରେଡର ଉପରେ ଡିପେଣ୍ଡ ନ ହୁଅନ୍ତା, ଆମ ସଂଘ ଭିତରେ ଯଦି ଟ୍ରେଡର ବାହାରନ୍ତି, ତାହେଲେ ତ ବହୁତ ଭଲ ହୁଅନ୍ତା।
ଆଜ୍ଞା।
ତା ଉପରେ ଯଦି କିଛି କାମ କରେ ତ ମୋ ହିସାବରେ କିଛି ଭଲ ହୁଅନ୍ତା ସାର୍।
ନିଶ୍ଚିନ୍ତ ଭଲ ହୁଅନ୍ତା ମଧ୍ୟ। ଆଗକୁ ମଧ୍ୟ ଆମର ଏଇଟା ଲକ୍ଷ୍ୟ ଅଛି। ସଂଘ ନିଜେ ତାର ଗୋଟେ, ସିଏ ଯଦି ଷ୍ଟ୍ରଙ୍ଗ ହେଇକି ଠିଆ ହେଇଗଲା, ସଂଘ ନିଜେ ପ୍ଲେସମେଣ୍ଟ କରିବ, ନିଜେ ବାର୍ଡ ଉଠେଇବ, ନିଜେ ରିଟେଲର କାଉଣ୍ଟରରେ ବିକିବ।
ହୁଁ ହୁଁ
ନିଶ୍ଚିନ୍ତ ଏଇଟା ଆଗକୁ ଗୋଟେ ଆମର ବଡ ଲକ୍ଷ୍ୟ ଅଛି। ନିଶ୍ଚିନ୍ତ ଆମେ ଆଗକୁ ଯିବୁ ବୋଲିକି ଆମର ଆଶା ବି ଭରସା ବି ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଆମକୁ। ଆଉ ଚାଷୀ ଭାଇମାନେ, ଆପଣଙ୍କୁ ମୁଁ କହି ରଖୁଛି କି ଚାଷୀକୁ ସମସ୍ତେ ଛୋଟ ଭାବନ୍ତି, କେହି କାହାକୁ ଏକତା ନୁହଁ ରୁହେନି। ତ ଆପଣ ସମସ୍ତେ ଆସ ମିଶନ୍ତୁ, ସଂଘ ସହିତ ମିଶନ୍ତୁ। ଆପଣଙ୍କୁ ଯାହା ବି ପ୍ରୋବ୍ଲେମ ରହିବ, ସଂଘ ନିଶ୍ଚିତ ସହଯୋଗ କରିବ। ତା ସହିତ ମୁଁ କୃଷକ ବି ସଂଘକୁ ସପୋର୍ଟ କରୁଛି। ଆପଣ ଆସି ମିଶନ୍ତୁ ଆଉ ଗୋଟେ ଏକ ହେବା, ସାଙ୍ଗେ ଲଢିବା, ଆଉ ଆମର ଯୋଉ ପ୍ରୋବ୍ଲେମ ହଉଛି ପ୍ରୋବ୍ଲେମର ସଲ୍ୟୁସନ କରିବା। ଆଉ ଆଗକୁ ଯୋଉ ପ୍ରୋବ୍ଲେମ ହେବ ତା ପାଇଁ କଣ ରହିବ, ସଂଘ ମିଶିକି ଗୋଟେ ଭଲ ଉପାୟଟା ଆମେ ଚିନ୍ତା କରିବା ଆଉ ଆମେ ନିଜ ହାତରେ ନିଜ ଗୋଡରେ ଆମେ ଛିଡା ହବା, ଯୋଉଟା କି କମ୍ପାନୀକୁ ଡିପେଣ୍ଡ ରହିବାନି, ଆମେ ନିଜେ ମାର୍କେଟିଂ କଲେ ହିଁ ଆମ ଭଲ ରହିବ। ଗୋଟେ କଥା ଆପଣ ମନେ ରଖନ୍ତୁ, ଫାର୍ମର ଚାଷ କରୁଛି, ୱାନ୍ ମନ୍ଥ ଯାଏ ସବୁ କଷ୍ଟ କରୁଛି, ଇଏ କରୁଛୁ, କିନ୍ତୁ ଫାର୍ମର କଣ କରୁଛି, ବିକ୍ରି କଲା ସମୟରେ ଅଧୈର୍ଯ୍ୟ ହେଇଯାଉଛି, ସାଙ୍ଗେ ସାଙ୍ଗେ ଏମିତି ଲିଫ୍ଟିଂ ହେଇଯାଉଛି, ସେ ଚିନ୍ତା କରୁଛି। ତ ସେ ଜିନିଷଟାକୁ ଯଦି ସେ ନିଜେ ମାର୍କେଟିଂ ଯଦି କରିପାରିବ, ଦେନ୍ ସେ ଜାଗାରେ ସେ ମାର୍କେଟିଂ ସଲ୍ୟୁସନଟା ଇଜିଲି ପାଇଯିବ। ଯଦି ଗୋଟେ କମ୍ପାନୀ ବାହାର ଡିଷ୍ଟ୍ରିକ୍ଟରୁ ଆସିକି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆସିକି ଇଜିଲି ସେ ମାର୍କେଟିଂ କରିଦେଇ ପାରୁଛି, ତ ଆପଣ ନିଜ ଡିଷ୍ଟ୍ରିକ୍ଟ ଥାଇକି ନିଜେ କଣ ପାଇଁ କରିପାରିବେନି? ସେ ଚିନ୍ତାଧାରା ଦେଇକି ନେଇକି ଆପଣ ଯିବେ ଆଗକୁ, ଆପଣ ନିଶ୍ଚିତ ସକ୍ସେସଫୁଲ ହେଇପାରିବେ।